ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏରେ ଥିବା 19 ନମ୍ବର ଆଉ 20 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ତ 19 ନମ୍ବର ତିନୋଟି ବିଟ୍ ଅଛି ଆଉ 20 ନମ୍ବର, ଏଭଳି ଆମେ ଚାରିଟା ପ୍ରଶ୍ନକୁ ଆଜି ଆମେ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଦେଖିବା 19 ନମ୍ବର ଫାଷ୍ଟ ବିଟ୍। ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଯଦି 41 x square minus 2 into 5 a plus 4 b into x plus a square plus b square equal 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4 ହେବ। ଠିକ ଅଛି, ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଲେଖିଦେବା ଦତ୍ତ ସମୀକରଣରେ a equal to କ'ଣ ଦେଖ, a equal କେତେ ହେବ? X square ସହଗ କେତେ ଅଛି? 41 ଅଛି। ଦେନ୍ b equal to କ'ଣ ହେବ ଦେଖ, x ର ସହଗ କ'ଣ ଅଛି? ମାଇନସ୍ 2 ଇଣ୍ଟୁ 5 a plus 4 b ଅଛି। ଠିକ ଅଛି, ଦେନ୍ ଆମର c କ'ଣ ହେବ ଦେଖ, c ହେବ କେତେ? A square plus b square। ଠିକ ଅଛି, ଆମେ ଏଠି a b c ବାହାର କରିଦେଲେ। ଏବେ କ'ଣ କରିବା ଦେଖ, ଯେହେତୁ ସେ କ'ଣ କହିଛି, ସମୀକରଣର ମୂଳଦ୍ୱୟ ସମାନ ବୋଲି ଦେଲା। ଠିକ ଅଛି, ତ ସମୀକରଣର ମୂଳଦ୍ୱୟ କେତେବେଳେ ସମାନ ହେବ? ଯେତେବେଳେ d ର ମୂଲ୍ୟ କେତେ 0 ସହିତ ସମାନ ହେବ, ତାହେଲେ ଯାଇକି ସମୀକରଣର ମୂଳଦ୍ୱୟ ସମାନ। ତାହେଲେ ଲେଖିବା ଆମେ କ'ଣ, ଯେହେତୁ ସମୀକରଣର ମୂଳଦ୍ୱୟ ସମାନ, ତେଣୁ କ'ଣ ହେବ ଏଠି? ତେଣୁ d is equal to 0। ଠିକ ଅଛି, ତ d ର ମୂଲ୍ୟ କେତେ ଆସିବ? 0 ହେବ। ତ ଲେଖିଦେବା ଏଠି, ଅର୍ଥାତ୍ b square minus 4ac is equal to 0। ଠିକ ଅଛି, ତ d ର ମୂଲ୍ୟ ଯେହେତୁ 0 ହେଲା, ତେଣୁ d ର ମୂଲ୍ୟ କାହା ସହ ସମାନ? B square minus 4 ସହ ସମାନ। ଅର୍ଥାତ୍ d ର ମୂଲ୍ୟ ଯେହେତୁ 0 ହେଲା, ତେଣୁ b square minus 4ac equal ମଧ୍ୟ 0 ହେବ। ତ ୟା ପରେ ଆମେ କ'ଣ କରିବା ଦେଖ, ଏଇଠି କ'ଣ କରିବା ଦେଖ, ଏଇଠି b square ଅଛି, ତ b ର ମୂଲ୍ୟ କାହା ସହ ସମାନ ଅଛି? ତ ମାଇନସ୍ 2 ଇଣ୍ଟୁ କେତେ ଅଛି? 5 a plus 4b ଏତିକି ଅଛି। ତ ୟାର ହୋଲ୍ ସ୍କୋୟାର ଅଛି, ତେଣୁ ଏଠି ଆମେ କ'ଣ କରିବା? କୁଟିଳ ବନ୍ଧନୀ ପକାଇଦେବା, ଏତିକିର ହୋଲ୍ ସ୍କୋୟାର ହେଲା। ଠିକ ଅଛି, ତାପରେ କ'ଣ ଦେଖ, ମାଇନସ୍ 4 ac, ତ 4 କୁ 4 ହେଲା, ଏ ର ମୂଲ୍ୟ କେତେ ଦେଖ, ଏ ର ମୂଲ୍ୟ 41 ଅଛି, ତ 41 ରହିଲା ଏଠି। ଠିକ ଅଛି, ତାପରେ କ'ଣ ଅଛି? ସି ଅଛି, ତ ସି ର ମୂଲ୍ୟ କାହା ସହ ସମାନ ନା a square plus b square equal କେତେ ହବ? ଇକ୍ୱାଲ 0। ବୁଝିପାରିଲେ କ୍ଲିୟରଲି? ଏବେ ଦେଖ ଆମେ କ'ଣ କରିବା, ଏଇଠି ଦେଖ ପିଲେ, ଏଠି ମାଇନସ୍ ଅଛି, ମାଇନସ୍କୁ ଯଦି ସ୍କୋୟାର କରିବା ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ କ'ଣ ହବ? 2ର ସ୍କୋୟାର କ'ଣ ହେଲା? ଇଏ 4 ହେଲା, ଅର୍ଥାତ୍ 4 ଇଣ୍ଟୁ ତାପରେ କ'ଣ ରହିବ? ଇଣ୍ଟୁ ରହିବ 5 ଏ ପ୍ଲସ୍ 4 ବିର ହୋଲ୍ ସ୍କୋୟାର। ଠିକ ଅଛି, ତ ଏଇଠି ଆମେ କ'ଣ କରିବା? A square plus b square plus 2 ab କରି ଫିଟେଇବା। ତ ଏଇ କ'ଣ ହେଇଯିବ? 5 ପଞ୍ଚା 25 ଏ ସ୍କୋୟାର ପ୍ଲସ୍ 4 ଚଉକୁ 16 ବି ସ୍କୋୟାର, ତାପରେ କ'ଣ ହବ? 2 ଏ ବି, ଅର୍ଥାତ୍ 4 ପଞ୍ଚା 20, 20 ଦୁଗୁଣେ କ'ଣ ହେଲା? 40 ହେଲା, ତ 40 ଏ ବି। ଠିକ ଅଛି, ତ ୟାର କାମ ସରିଲା। ତାପରେ କ'ଣ ଦେଖ, ମାଇନସ୍ ଏଠି ଯାହା ଅଛି ସେମିତି ରଖିଦେବା। ତ କ'ଣ ହବ? ଇଏ 4 ଇଣ୍ଟୁ 41, ଇଏ କ'ଣ ହବ? A square plus b square equal 0 ଅଛି। ଏବେ ଦେଖ ଆମେ କ'ଣ କରିବା ଏଠି, ତ ଏଠି ଯଦି ଆମେ 4 କମନ୍ ବାହାର କରିଦେବା, ତ 4ଟା କମନ୍ କାଢ଼ିଲେ କ'ଣ ହବ ଦେଖ, ଏଠି ଯାହା ଅଛି ତାହା ରହିଯିବ 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 ଏ ବି। ଠିକ ଅଛି, ୟା ପରେ କ'ଣ ହବ? ମାଇନସ୍, ଯେହେତୁ ଏଠି 4ଟା କମନ୍ ବାହାରି ପଡ଼ିଛି, ତ ଇଏ କଟିଯିବ, ରହିବ କେତେ? 41 ରହିବ। ତ ମାଇନସ୍ 41 ଇଣ୍ଟୁ ଏ ସ୍କୋୟାର ଗୁଣିଦେବା, ତ ଇଏ କ'ଣ ଯିବ? ମାଇନସ୍ 41 ଏ ସ୍କୋୟାର ହେଲା। ଦେନ୍ କ'ଣ ହବ? ମାଇନସ୍ ଇଏ ପ୍ଲସ୍ ଇଏ ମାଇନସ୍ ହେଲା। ଠିକ ଅଛି, ତାପରେ କ'ଣ ହବ? 41 ବି ସ୍କୋୟାର ଇକ୍ୱାଲ 0। ବୁଝିପାରିଲେ କ୍ଲିୟରଲି? ଏବେ ଦେଖ ଏତିକି ବନ୍ଧନୀ ହେଇଗଲା। ଏବେ ଆମେ କ'ଣ କରିବା? ଏଇ 4ଟା ଯଦି ଆମେ ଏଥିରୁ ବାହାର କରିଦେବା, ତ ଖାଲି ଏତିକି କ'ଣ ହେଇଯିବ? ଇଏ ବର୍ତ୍ତମାନ 0 ହେଇଯିବ। ତ ଏଇ 4ଟା କ୍ୟାନସେଲ କରିଦେଲେ ହେଇପାରିବ। ତ ଏବେ କ'ଣ କରି ଦେଖ, ତ ଇଏ ହେଲା କେତେ? ବର୍ତ୍ତମାନ ଆକୁ କ'ଣ କରିବା? ସଜେଇଦେବା। ତ 25 ଏ ସ୍କୋୟାର ଅଛି ଏଠି, ମାଇନସ୍ 41 ଏ ସ୍କୋୟାର ଅଛି। ଠିକ ଅଛି, ତ ପ୍ରଥମେ ଆମେ ଏ ଲାଇନଟା ଲେଖିଦେବା। ତ 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 ଏ ବି ମାଇନସ୍ 41 ଏ ସ୍କୋୟାର ମାଇନସ୍ 41 ବି ସ୍କୋୟାର ଇକ୍ୱାଲ୍ 0 ହେଲା। ଠିକ ଅଛି, ଏବେ ଆମେ କ'ଣ କରିବା? ସଜେଇଦେବା ଟିକେ। ତ 25 ଏ ସ୍କୋୟାର ଦେଖ, ଏଠି ଅଛି 25 ଏ ସ୍କୋୟାର, ଏଇଟା ଅଛି ମାଇନସ୍ 41 ଏ ସ୍କୋୟାର। ତ ୟାକୁ ଯଦି ଆମେ କ'ଣ କରିବା, ତ ଏଇଠି ଯଦି ଗୋଟେ କରିଦେବା, ତ ଏ କ'ଣ ଯିବ? ମାଇନସ୍ 41। ବର୍ତ୍ତମାନ ଇଏ କ'ଣ କରିବା? 25 ଆକୁ ମିଶେଇଦେବା। ତ ମିଶେଇଲେ କ'ଣ ହେବ ଦେଖ, 41ରୁ ଯଦି ଆମେ କ'ଣ କରିବା, 25 ଯଦି ମାଇନସ୍ କରିଦେବା, ଠିକ ଅଛି। ତ ଇଏ କେତେ ଦେଖ, 11 5ରେ କେତେ ହେଲା? 16 ହେଲା। ଠିକ ଅଛି। ଏଇଟା ଅଛି କେତେ? 3 2 ଗଲେ 1 ହେଲା। ଅର୍ଥାৎ କେତେ ପଳେଇ ଆସିଲା? ମାଇନସ୍ 16 ପଳେଇ ଆସିଲା। ତ ଇଏ କେତେ ପଳେଇ ଆସିବ? ମାଇନସ୍ 16 ଏ ସ୍କୋୟାର। ଠିକ ଅଛି। ୟା ପରେ କ'ଣ ହବ ଦେଖ, ଏଇଟା ଅଛି 16 ବି ସ୍କୋୟାର, ଏଇଟା ଅଛି ମାଇନସ୍ 41 ବି ସ୍କୋୟାର। ତ ଇଏ କ'ଣ ଦେଖ, ବର୍ତ୍ତମାନ ଏଇଠି ମଧ୍ୟ କ'ଣ କରିବା? 41ରୁ ଏବେ କ'ଣ କରିବା? 16 ମାଇନସ୍ କରିଦେବା। ତ ଇଏ 16 ମାଇନସ୍ କଲେ କ'ଣ ହବ ଦେଖ, ଏଇଟା ଅଛି କେତେ? 11। 11 6 କଲେ କେତେ ହେଲା? 5 ହେଲା। ଏଇଠି ଅଛି କେତେ? 3। ତ 3ରୁ 1 କଲେ 2 ହେଲା, ତ 25 ହେଲା। ତ ଇଏ ବର୍ତ୍ତମାନ କେତେ ପଳେଇ ଆସିଲା? ମାଇନସ୍ 25 ବି ସ୍କୋୟାର। ବୁଝିପାରିଲ କ୍ଲିୟରଲି? ତା ପାଖରେ କ'ଣ ଅଛି? ତାପରେ ଅଛି 40 ଏ ବି। ତ ଏଇଠି ମଧ୍ୟ ଲେଖିଦେବା 40 ଏ ବି ଇକ୍ୱାଲ୍ 0 ହେଲା। ବୁଝିପାରୁଛ? ଏବେ ଦେଖ ପିଲା, ଆମେ କ'ଣ କରିବା? ତ ଇଏ କ'ଣ ହେଇଯିବ ଦେଖ, ଆକୁ ସବୁ ଚିହ୍ନ ବଦଳାଇ ଦେବା। ବର୍ତ୍ତମାନ ୟାର ଯୋଉ ମାଇନସ୍ ପ୍ଲସ୍ ଅଛି, ଆକୁ ଚିହ୍ନ ବଦଳାଇ ଦେବା। ଅର୍ଥାତ୍ ଯଦି ଏଇଠି ପୁରାପୁରି ବନ୍ଧନୀ କରିକିରି ଏଠି ଯଦି ଆଗରେ ଯଦି ଆମେ ଗୋଟେ ମାଇନସ୍ଟି କ'ଣ କରିଦେବା, ଗୁଣିଦେବା, ତ ଏପଟେ ମଧ୍ୟ ମାଇନସ୍ ଗୁଣିଯିବ। ତ ମାଇନସ୍ ଶୂନ କରିବା ଯାହା, ସେ ଶୂନ ସହିତ ସମାନ। ତ ଏବେ ଯଦି ଆମେ କ'ଣ ଚିହ୍ନ ବଦଳାଇ ଦେବା ସବୁ ଯାକ, ତାହେଲେ କ'ଣ ହେଇଯିବ ଇଏ ନା 16 ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ଏ ବି ହେଇଯିବ, ଇକ୍ୱାଲ୍ କେତେ ଅଛି? 0 ଅଛି। ଏତିକି ପର୍ଯ୍ୟନ୍ତ ବୁଝିପାରିଲ କ୍ଲିୟରଲି? ଏବେ ଦେଖ, ତାପରେ କ'ଣ କରିବା ଆମେ? ଏବେ ଦେଖ ପିଲେ, ୟାକୁ କ'ଣ କରିବା ଆମେ? ଏ ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅନୁସାରେ ସଜେଇ ଦେବାକୁ। ତ ଇଏ କ'ଣ ହେଇଯିବ ଦେଖ, ଇଏ ହେଇଯିବ ବର୍ତ୍ତମାନ 4 ଏ ର ହୋଲ୍ ସ୍କୋୟାର ପ୍ଲସ୍ 5 ବି ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ 4 ଏ ଇଣ୍ଟୁ 5 ବି। ଠିକ ଅଛି, ଇକ୍ୱାଲ୍ 0 ହେଲା ନା? ଠିକ। ଦେଖ, 4 ଚଉକୁ 16 ସ୍କୋୟାର ହେଲା, 5 ପଞ୍ଚା 25 ବି ସ୍କୋୟାର ହେଲା। ଇଏ ବର୍ତ୍ତମାନ 4 ଦୁଗୁଣେ 8, 8 ପଞ୍ଚା 40 ଏ ବି। ଠିକ ଅଛି, ପୁରାପୁରି ସେମ୍ ହେଲା। ତ ଇଏ ବର୍ତ୍ତମାନ ଆମର କ'ଣ ହେଲା? A square plus b square minus 2 a b, ଅର୍ଥାତ୍ କ'ଣ ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଇଏ କ'ଣ ପଳେଇ ଆସିବ? ତ ଲେଖିଦେଉଛି ବର୍ତ୍ତମାନ। ଇଏ କ'ଣ ହେଇଯିବ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅର୍ଥାତ୍ 4 ଏ ମାଇନସ୍ 5 ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ବୁଝିପାରିଲ କ୍ଲିୟରଲି? ତ ପଳେଇ ଆସିଲା କେତେ? 4 ଏ ମାଇନସ୍ 5 ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ଆଚ୍ଛା, ଯଦି 4 ଏ ମାଇନସ୍ 5 ବି ର ହୋଲ୍ ସ୍କୋୟାର 0 ହେଉଛି, ଦେନ୍ 4 ଏ ମାଇନସ୍ 5 ବି ମଧ୍ୟ କ'ଣ ହେବ? ସେଇ 0 ସହିତ ଏକା ସମାନ ହେବ। ବୁଝିପାରିଲ? ଏବେ ଦେଖ ପିଲେ, ଯେହେତୁ ଇଏ 0 ହେଲା, ତ 4 ଏ ଇକ୍ୱାଲ୍ କେତେ ହେଇଯିବ ବର୍ତ୍ତମାନ? 5 ବି ହେଇଯିବ। ଠିକ ଅଛି। ତ ମଝିରେ ମାଇନସ୍ ଅଛି, ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ତ ଏଇ ମାଇନସ୍ 5 ବି ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ବି ହେଇଯିବ। ୟା ପରେ ଦେଖ ପିଲେ, ଯେହେତୁ ଏଠି କ'ଣ ଅଛି, ଏପଟ ସାଇଡ୍ 4 ଏ ଇକ୍ୱାଲ୍ ଟୁ 5 ବି ଅଛି, ଅର୍ଥାତ୍ ଏ ଦୁଇଟି ଯାକ ସମାନ। ଯଦି ଏ ଦୁଇଟି ଯାକ ପରସ୍ପର ସମାନ, ତ ତାକୁ ଯଦି ଆମେ ଡିଭାଇଡ୍ କରିବା, ତାହେଲେ ତାର ମୂଲ୍ୟ କେତେ ପଳେଇ ଆସିବ? 1 ପଳେଇ ଆସିବ। ଯେମିତି ଦେଖ ପିଲେ, ଏଠି 5 ଇକ୍ୱାଲ୍ ଟୁ 5 ଅଛି, କ୍ଲିୟର? ତ 5 ବାଇ 5 କଲେ ତ ଇଏ କ'ଣ ହେଇଯିବ? 1 ପଳେଇ ଆସିବ। ସେମିତି ତ ଏଇଟା ଇକ୍ୱାଲ୍ ଏଇଟା ଦୁଇଟି ଯାକ ପରସ୍ପର କ'ଣ ଅଛି? ସମାନ ଅଛି। ତ ଏବେ କ'ଣ ହେଇଯିବ? 4 ଏ ବାଇ 5 ବି ଯଦି କରିବା, ଇଏ ମୂଲ୍ୟ କେତେ ପଳେଇ ଆସିବ? 1 ପଳେଇ ଆସିବ। ଠିକ ଅଛି। ଏବେ ଆମେ କ'ଣ କରିବା? ଯଦି ଏ ବାଇ ବି କରିବା, ତ ଏ ବାଇ ବି କଲେ କ'ଣ ହେଇଯିବ? ଇଏ ବର୍ତ୍ତମାନ ଓଲଟି ଯିବ। କେତେ ପଳେଇ ଆସିବ? 5 ବାଇ 4 ପଳେଇ ଆସିବ। ତ ଦେଖ ପିଲେ, ଏଇଟା ବର୍ତ୍ତମାନ ସେ ପ୍ରମାଣ କରିବାକୁ ଆସିଥିଲା, a by b is equal to 5 by 4 ପ୍ରମାଣ କରିବାକୁ ଆସିଥିଲା, ତ ବର୍ତ୍ତମାନ ପଳେଇ ଆସିଲା। ଠିକ ଅଛି। ତ ଏଇଠି ଆମେ ଲେଖିଦେବା, ଡଟ୍ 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 ଦେଇ ଲେଖିଦେବା ପ୍ରମାଣିତ। ଠିକ ଅଛି। ତ ଇଏ ଥିଲା ଆମର 19 ନମ୍ବରର ଫାର୍ଷ୍ଟ ବିଟ୍। ଏବେ ଆମେ ଦେଖିବା 19 ନମ୍ବରର ସେକେଣ୍ଡ ବିଟ୍। ତ 19 ନମ୍ବରର ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖ, ଯଦି x square plus px plus q is equal to 0 ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତେବେ ଦର୍ଶାଅ ଯେ 2q equal to p into p plus 1। ଠିକ ଅଛି। ତ ଏଇଠି ଦେଖ ପିଲେ, କ'ଣ କରିବା? ଏଇ ଯୋଉ ସମୀକରଣଟା ଅଛି, ପ୍ରଥମେ ଆର କ'ଣ କରିବା? ଏ ବି ସି ବାହାର କରିଦେବା। ତ ଲେଖିଦେବା ଦତ୍ତ ସମୀକରଣରେ, ଠିକ ଅଛି। ତ a equal to କ'ଣ ହବ? 1 ହେଇଯିବ। ଦେନ୍ b equal to କ'ଣ ହେଇଯିବ? P ହେଇଯିବ। ଦେନ୍ c equal to କ'ଣ ହେଇଯିବ? Q ହେଇଯିବ। ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ, ଏଇଠି ଏଇ ଯୋଉ ସମୀକରଣରେ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେବା। ଠିକ ଅଛି। ତାହେଲେ ଲେଖିଦେବା, ତେବେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କ'ଣ ହେଇଯିବ? ମାଇନସ୍ ବି ବାଇ ଏ ହେଇଯିବ। ତ ମାଇନସ୍ ବି ବାଇ କେତେ? ମାଇନସ୍ ପି ବାଇ ଏ ର ମୂଲ୍ୟ କେତେ ଅଛି? 1 ଅଛି। ତ ଇକ୍ୱାଲ କେତେ ପଳେଇ ଆସିଲା? ମାଇନସ୍ ପି ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଆଲଫା ଇଣ୍ଟୁ ବିଟା କରିଦେବା। ତ ଆଲଫା ଇଣ୍ଟୁ ବିଟା କ'ଣ ହବ? ସି ବାଇ ଏ। ଠିକ ଅଛି। ତ ସି ର ମୂଲ୍ୟ କେତେ ଅଛି? କ୍ୟୁ ବାଇ ଏ ର ମୂଲ୍ୟ କେତେ ଅଛି? 1 ଅଛି। ତ ଇକ୍ୱାଲ କେତେ ପଳେଇ ଆସିଲା? କ୍ୟୁ ପଳେଇ ଆସିଲା। ଏବେ ଆମେ କ'ଣ କରିବା ଦେଖ ପିଲେ, ତ ଏଇଠୁ ଯେହେତୁ ସେ କୋଶ୍ଚିନ୍ ଅଛି କ'ଣ ଦେଇଛି, ତ ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ଠିକ ଅଛି। ତ ଲେଖିଦେବା ଆମେ ପ୍ରଶ୍ନାନୁସାରେ। ତ କ'ଣ ଦେଇଛି? ସେମାନଙ୍କର ବୀଜ ଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta is equal କ'ଣ ହବ? ସେମାନଙ୍କର ବର୍ଗର ସମଷ୍ଟି ଅର୍ଥାତ୍ alpha square plus beta square। ଏବେ ଆମେ କ'ଣ କରିବା ଦେଖ, ଏଇଠି କ'ଣ କରିବା? ତ ଆଲଫା ପ୍ଲସ୍ ବିଟାକୁ ଆଲଫା ପ୍ଲସ୍ ବିଟା ରଖିଦେବା, ଇକ୍ୱାଲ କ'ଣ କରିବା? ଏଇଠି ଯୋଉ alpha square plus beta square ଅଛି, ଆକୁ କ'ଣ କରିବା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କରି ମାଇନସ୍ କ'ଣ କରିବା? 2 into alpha into beta କରିଦେବା। ଠିକ ଅଛି। ତ ଏଇଟା ଆମେ ସୂତ୍ର ଗୋଟେ ପଢିଥିଲେ, ଏ ପ୍ଲସ୍ ବି ର whole square minus 2 a b equal କ'ଣ ଥିଲା? A square plus b square ଥିଲା। ତ ସେ ଅନୁସାରେ ଆମେ ଏଠି ପକେଇଦେଲେ।
ଏବେ ଆମେ କ'ଣ କରିବା? ଯାର ତାର ମୂଲ୍ୟ ଏଠି ପକେଇବା। ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ କେତେ? ମାଇନସ୍ ପି। ତ ଲେଖିଦେବା ମାଇନସ୍ ପି is equal କ'ଣ ହେବ? ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ, ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ ପି। ତ ମାଇନସ୍ ପି ର ହୋଲ୍ ସ୍କୋୟାର, ଠିକ ଅଛି, ମାଇନସ୍ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟା କେତେ ଆସିଛି? କ୍ୟୁ ଆସିଛି, ଠିକ ଅଛି, ଏତିକି ରହିଲା। ଏବେ ଆମେ କ'ଣ କରିବା ଦେଖ। ତ ମାଇନସ୍ ପି କୁ ମାଇନସ୍ ପି ରହିଲା, ଇକ୍ୱାଲ୍ ଟୁ ମାଇନସ୍ ପି ର ହୋଲ୍ ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ପି ର ସ୍କୋୟାର ହେଇଯିବ। ଦେନ୍ ମାଇନସ୍ କ'ଣ ହେଲା? 2 କ୍ୟୁ ହେଲା। ତ ଦେଖ, ସେ କୋଶ୍ଚିନ୍ କ'ଣ ପଚାରିଛି? ତ 2q is equal to p into p plus 1 କହିଛି। ତ ଏଇଠୁ ଆମେ କ'ଣ କରିବା? ଏଠୁ 2 କ୍ୟୁଟା ବାହାର କରିଦେବା, ଠିକ ଅଛି। ତ 2q equal to କ'ଣ ହେଇଯିବ? ତ 2q equal କ'ଣ ହେଇଯିବ? ଏଇଟା ଯାହା ଅଛି, ଠିକ ଅଛି, ଏଇଟା ଯାହା ଅଛି, ବର୍ତ୍ତମାନ ଏଇଠୁ ମାଇନସ୍ ହେବ ଇଏ। ତ ଏଇଠି କ'ଣ ଅଛି? ପି ସ୍କୋୟାର ଅଛି। ତ ପି ସ୍କୋୟାର ମାଇନସ୍ ଏଇଟା ହେବ। ଏଇଟା କ'ଣ ଅଛି? ତ ମାଇନସ୍ ପି ଅଛି, ବୁଝିପାରିଲ? ତ ଏଇ ପାର୍ଟଟା ଯଦି ଆମେ କାଢ଼ିବା, ଏଇଠାରୁ ଏଇଟା ମାଇନସ୍ ହେବ। କାରଣ ଦେଖ ପିଲା, ମନେକର ତମେ ଇମାଜିନ୍ କର, 10 is equal to ମନେକର ଅଛି ଏଠି 12 ମାଇନସ୍ 2 ଅଛି, ଠିକ ଅଛି। ତ ଏ ଅନୁସାରେ ତମେ ଯଦି ସିଚୁଏସନଟା ନେଇଯିବ, ତାହେଲେ ତମକୁ ଏଠି ବାହାର କରିବା ସୁବିଧା ହେଇଯିବ। ତ ଏଠି ଆମେ କ'ଣ ବାହାର କଲେ? ଏଇଠି ବାହାର କଲେ ଆମେ 2 କ୍ୟୁଟା, ଠିକ ଅଛି। ତ ଏଠି ଯଦି ଦୁଇଟା ଆମେ ବାହାର କରିବା, ତ 2 ଇକ୍ୱାଲ୍ ଟୁ କ'ଣ ହେବ? 12 ମାଇନସ୍ 10 କଲେ ଏକା 2 ବାହାରିବ। ଅର୍ଥାତ୍ ଆମେ କ'ଣ କଲେ? ଏଇଠୁ ଏଇଟାକୁ ମାଇନସ୍ କଲେ। ପ୍ରଥମେ ଏଇଟା ଲେଖିଲେ, ତାପରେ ମାଇନସ୍ କଲେ ଏଇଟା, ଠିକ ଅଛି। ତ ଏଇଠି ମଧ୍ୟ ସେମିତି କରିବା, ପି ସ୍କୋୟାର ମାଇନସ୍ ଏଇଟା, ବୁଝିପାରିଲ କ୍ଲିୟର ଏଥର? ୟା ପରେ ଦେଖ ଆମେ କ'ଣ କରିବା। ତ 2q is equal to ଏଠି ହେଲା କେତେ? ପି ସ୍କୋୟାର ପ୍ଲସ୍ ପି ହେଲା, ବୁଝିପାରିଲ? ୟା ପରେ କ'ଣ କରିବା? 2q is equal to ବର୍ତ୍ତମାନ ଯଦି ପି କମନ୍ କାଢ଼ିଦେବା, ତ ଏଠି କ'ଣ ପଳେଇ ଆସିବ? ପି ପ୍ଲସ୍ 1 ପଳେଇ ଆସିବ। ତ ଏଇଟା ସେ ଆସିବାକୁ କହିଥିଲା, ତ ପଳେଇ ଆସିଲା। ତ ଏଇଟା ଆମେ ଲେଖିଦେବା ଡଟ୍ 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 ପ୍ରମାଣିତ, ବୁଝିପାରିଲ? ତ ଇଏ ଥିଲା 19 ନମ୍ବରର ସେକେଣ୍ଡ ବିଟ୍। ଏବେ ଆମେ ଦେଖିବା 19 ନମ୍ବରର ଥାର୍ଡ ବିଟ୍। ତ 19 ନମ୍ବରର ଥାର୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଯଦି x square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ pq plus q square plus q is equal to 3pq ହେବ, ଠିକ ଅଛି। ତ ଏଠି ଦେଖ, ସେ କ'ଣ ଦେଇଛି? ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଅର୍ଥାତ୍ ଯଦି ଗୋଟିଏ ଆଲଫା ହବ, ତ ଆରଟା କେତେ ହବ? ଆଲଫା ସ୍କୋୟାର ହବ, ଠିକ ଅଛି। ତ ଏଠି ଦେଖ, ଆମେ କ'ଣ କରିବା? ପ୍ରଥମେ ଦତ୍ତ ସମୀକରଣରେ, ଠିକ ଅଛି, ତ a equal to କ'ଣ ହବ? A equal ହେଲା କେତେ? 1। ଦେନ୍ b equal କେତେ ହେଇଯିବ? P ହେଇଯିବ। ଦେନ୍ c equal ହବ q, ଠିକ ଅଛି। ତ ଏବେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବାହାର କରିବା। ତ ପ୍ରଥମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିଦେବା। ତାହେଲେ ଲେଖିଦେବା, ତେବେ ମୂଳଦ୍ୱୟର ଗୁଣଫଳ, ଠିକ ଅଛି। ତ ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ହବ? C Bai ଏ, ଠିକ ଅଛି। ତ ମୂଳଦ୍ୱୟର ଗୁଣଫଳ ବାହାର କରିବା। ତ ମୂଳ ଦୁଇଟା ଅଛି କେତେ? ଆଲଫା ଗୋଟେ ଅଛି, ଆଲଫା ସ୍କୋୟାର ଅଛି। ତ ଏଠି ଆମେ ପକେଇଦେବା କ'ଣ? Alpha into alpha square is equal କ'ଣ ହବ? ସି ବାଇ ଏ ଅଛି। ତ ସି ର ମୂଲ୍ୟ କେତେ? କ୍ୟୁ ବାଇ ଏ ର ମୂଲ୍ୟ କେତେ ଅଛି? 1 ଅଛି, ବୁଝିପାରିଲ? ତ ଏଠି କ'ଣ ହବ ବର୍ତ୍ତମାନ ଦେଖ। ତ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କ'ଣ ପଳେଇ ଆସିଲା? Alpha cube is equal to କ'ଣ ପଳେଇ ଆସିବ? ଇଏ କ୍ୟୁ ପଳେଇ ଆସିଲା, ଠିକ ଅଛି। ଏବେ ଆମେ କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି ବାହାର କରିବା। ତ ଲେଖିଦେବା ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି। କ'ଣ ଲେଖିବା? ମୂଳଦ୍ୱୟର ସମଷ୍ଟି, ଠିକ ଅଛି। ତ ମୂଳଦ୍ୱୟର ସମଷ୍ଟି କ'ଣ ହବ? ବି ବାଇ ଏ ହବ, ମାଇନସ୍ ବି ବାଇ ଏ, ଠିକ ଅଛି। ତ ମୂଳଦ୍ୱୟର ସମଷ୍ଟି କ'ଣ ଲେଖିବା ଆମେ? ଯେହେତୁ ମୂଳ ଦୁଇଟା ଅଛି, ଆଲଫା ଗୋଟେ ଅଛି, ଆଲଫା ସ୍କୋୟାର ଗୋଟେ ଅଛି, ତ ଲେଖିଦେବା alpha plus alpha square is equal କ'ଣ ହବ? ମାଇନସ୍ ବି ବାଇ ଏ। ତ ଇଏ କ'ଣ ହେଇଯିବ? ମାଇନସ୍ ପି ବାଇ ଏ ର ମୂଲ୍ୟ କେତେ ଅଛି? 1 ଅଛି। ତ 1 ଲେଖା। ତ ଇଏ ପଳେଇ ଆସିଲା କେତେ? ମାଇନସ୍ ପି ପଳେଇ ଆସିଲା, ଠିକ ଅଛି। ତ ଏଇଠୁ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ଯଦି ଏଇଠୁ ଆମେ ଏବେ ୟାକୁ କ'ଣ କରିବା? ଆମେ ହୋଲ୍ କ୍ୟୁବ୍ କରିଦେବା, ଠିକ ଅଛି। ତ ଇଏ କ'ଣ ଯିବ? ଆଲଫା ପ୍ଲସ୍ ଆଲଫା ସ୍କୋୟାରର ଆମେ ୟାକୁ କ'ଣ କରିବା? ହୋଲ୍ କ୍ୟୁବ୍ କରିଦେବା। ଏପଟ ସାଇଡ୍ ମଧ୍ୟ ଆମେ କ'ଣ କରିବା? ଆକୁ ହୋଲ୍ କ୍ୟୁବ୍ କରିଦେବା, ଠିକ ଅଛି। ଏପଟ ସାଇଡ୍ର ଘନ, ଏପଟ ସାଇଡ୍ର ଘନ କରାହେଲା। ଏବେ ଆମେ କ'ଣ କରିବା ଦେଖ। ଏଇଠି ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆମେ ପଢିଥିଲେ। ତ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆମର କ'ଣ ସୂତ୍ର ଥିଲା? A cube plus b cube plus 3ab into a plus b। ତ ଏଇ ସୂତ୍ରଟା ଆମେ ପଢିଥିଲେ। ତ ବର୍ତ୍ତମାନ ଏଇ ସୂତ୍ର ଏଇଠି ଆମେ ପ୍ରୟୋଗ କରିବା। ତ କ'ଣ ହବ ଦେଖ ବର୍ତ୍ତମାନ। ତ ଇଏ କ'ଣ ପଳେଇ ଆସିଲା ନା ଆଲଫା କ୍ୟୁବ୍ ପ୍ଲସ୍ ଇଏ କ'ଣ ହବ? ଇଏ କ'ଣ ଯିବ? ଆଲଫା ଏଠି ସ୍କୋୟାର ଅଛି, ତାର ପୁଣି ଏଥିରେ କ୍ୟୁବ୍ କଲେ କ'ଣ ଯିବ? ଇଏ ଆଲଫା 6 ହେଇଯିବ। ଦେନ୍ କ'ଣ ହବ? ପ୍ଲସ୍ 3ab ଅଛି ଏଠି। ତ ଇଏ କ'ଣ ଯିବ? 3 ଇଣ୍ଟୁ ଏ କେତେ ଅଛି ଦେଖ ଏଠି, ଆଲଫା ହେଲା। ଦେନ୍ ବି କେତେ ଅଛି? ଆଲଫା ସ୍କୋୟାର ଅଛି, ଠିକ ଅଛି। ତାପରେ କ'ଣ ହବ? ଦେନ୍ ଆଲଫା ପ୍ଲସ୍ ବିଟା, ଅର୍ଥାତ୍ ଇଏ କ'ଣ ପଳେଇ ଆସିଲା? ଆଲଫା ପ୍ଲସ୍ ଆଲଫା ସ୍କୋୟାର, ବୁଝିପାରୁଛ କ୍ଲିୟରଲି? ଏବେ ଦେଖ ପିଲା, ଆମେ କ'ଣ କରିବା? Is equal to ଇଏ କ'ଣ ହେଲା? ମାଇନସ୍ ପି ର ହୋଲ୍ କ୍ୟୁବ୍ କରିବା। ତ ଇଏ କ'ଣ ଯିବ? ମାଇନସ୍ ପି କ୍ୟୁବ୍ ହେଇଗଲା, କ୍ଲିୟର? ୟା ପରେ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ଏଇଠି ଦେଖ, ୟାର ମୂଲ୍ୟ ପକେଇବା। ତ ଦେଖ କ'ଣ ହବ ଇଏ? ତ ଆଲଫା କ୍ୟୁବ୍ ଦେଖ, ଆଲଫା କ୍ୟୁବ୍ ଅଛି ଏଠି। ତ ଆଲଫା କ୍ୟୁବ୍ ର ମୂଲ୍ୟ ଆମେ ଜାଣିଛେ କ୍ୟୁ ବୋଲି, ତ ଲେଖିଦେବା ଆମେ କ୍ୟୁ ହେଇଗଲା, ଠିକ ଅଛି। ପ୍ଲସ୍ ଏଇଠି କ'ଣ ଅଛି? ଆଲଫାର ପାୱାର 6 ଅଛି, ଅର୍ଥାତ୍ ଆଲଫା କ୍ୟୁ ର ମୂଲ୍ୟ ଜାଣିଛେ ଆମେ କ୍ୟୁ। ତ ଇଏ କ'ଣ ପ୍ଲସ୍ ଆସିବ? କ୍ୟୁ ସ୍କୋୟାର ହେଇଯିବ, ଠିକ ଅଛି। ଦେନ୍ ପ୍ଲସ୍ କ'ଣ ହବ? 3। ଏଇଟା ଦେଖ ଅଛି ଆଲଫା ଅଛି, ଏଇଟା ଆଲଫା ସ୍କୋୟାର ଅଛି। ତ।
ତ ଏ ଦୁଇଟା ଯଦି ଆମେ ଗୁଣିବା, ତ alpha into alpha square is equal କ'ଣ ହେଲା? ସେ ଆଲଫା କ୍ୟୁ ହେଲା। ତ ଇଏ 3 କୁ 3 ହେଲା, ଦେନ୍ ଆଲଫା କ୍ୟୁ ଇକ୍ୱାଲ କେତେ ଅଛି? କ୍ୟୁ ଅଛି। ତ ଏଠି କ୍ୟୁ ପକେଇଦେବା, ଠିକ ଅଛି। ତାପରେ କ'ଣ ହେବ ଦେଖ, ଇଣ୍ଟୁ ଇଏ କ'ଣ ହେବ? ଆଲଫା ପ୍ଲସ୍ ଆଲଫା ସ୍କୋୟାର। ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ଆସିଲା ଆମର? ମାଇନସ୍ ପି ଆସିଲା। ତ ଲେଖିଦେବା କେତେ? ଇଣ୍ଟୁ ମାଇନସ୍ ପି, ଠିକ ଅଛି। ତାକୁ ବନ୍ଧନ ଦେଇଦେବା। ଇକ୍ୱାଲ କ'ଣ ଅଛି ଦେଖ, ମାଇନସ୍ ପି କ୍ୟୁ ଅଛି। କ୍ଲିୟର? ଏବେ ଦେଖ ପିଲା, ଆମେ କ'ଣ କରିବା? ଏଇଠି କ'ଣ ପଳେଇ ଆସିଲା ନା Q plus Q square plus କେତେ ଅଛି ଦେଖ। ୟାକୁ ବର୍ତ୍ତମାନ ଏଇଠି ଗୁଣିଦେବା, ତ ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ଇଏ କ'ଣ ହେଲା? ମାଇନସ୍ 3 ପି କ୍ୟୁ ହେଲା, ଇକ୍ୱାଲ ଟୁ କ'ଣ ହେଲା? ମାଇନସ୍ ପି କ୍ୟୁ ଅଛି। ତ କୋଶ୍ଚିନ୍ ଦେଖ ବର୍ତ୍ତମାନ ପିଲେ, ତ କୋଶ୍ଚିନ୍ କ'ଣ ଅଛି? ତ ୟାକୁ ଯଦି ଆମେ ସଜେଇ ଦେବା, ଠିକ ଅଛି, ତ ଏଇ ଯୋଉ ମାଇନସଟା ଅଛି ବର୍ତ୍ତମାନ ଆକୁ ଭିତରୁ ଆଣିବା, ଏଇଟାକୁ ବାହାରୁ ନେବା, ଠିକ ଅଛି। ତ ୟାକୁ ଭିତରୁ ଆଣ, ଇଏ କ'ଣ ହେଇଯିବ? ତ ଆକୁ ଯଦି ଭିତରୁ ଆଣ, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କରିବା, ଏଇଟାକୁ ଆଣିବା ଭିତରକୁ, ଏଇଟାକୁ ନେବା ବାହାରକୁ। ତ ଇଏ କ'ଣ ହେଇଯିବ? ପି କ୍ୟୁ ହେଇଯିବ। ତାକୁ ସାମ୍ନା ପଟକୁ ଆଣିବା, ତ ଇଏ କ'ଣ ହେଲା? ପି କ୍ୟୁ ହେଲା। ଦେନ୍ ପ୍ଲସ୍ କ'ଣ ଅଛି ଏଇଠି? କେତେ ଅଛି? କ୍ୟୁ ସ୍କୋୟାର ଅଛି। ଦେନ୍ ପ୍ଲସ୍ କ'ଣ ଅଛି? କ୍ୟୁ ଅଛି। Is equal କ'ଣ ହେବ? ଏ ମାଇନସ୍ 3 ପି ଗୁଡ଼ାକୁ ବାହାରୁ ଆଣିବା, ତ ଇଏ କ'ଣ ହେଇଯିବ? ପ୍ଲସ୍ 3 ପି କ୍ୟୁ। ତ ଦେଖ ପିଲେ, ବର୍ତ୍ତମାନ କୋଶ୍ଚିନ୍ ସେ କ'ଣ କହିଥିଲା? ଏଇଠି ଦର୍ଶାବାକୁ କହିଥିଲା, ପ୍ରମାଣ କରିବାକୁ କହିଥିଲା, ତ ଅଲରେଡ଼ି ସେ ବର୍ତ୍ତମାନ ପଳେଇ ଆସିଲା। ତ ଏଇଠି ବର୍ତ୍ତମାନ ଲେଖିଦେବା ପ୍ରମାଣିତ, ଠିକ ଅଛି। ତ ଇଏ ଥିଲା ଆମର 19 ନମ୍ବରର ଥାର୍ଡ ବିଟ୍। ଏବେ ଆମେ ଦେଖିବା 20 ନମ୍ବର କ'ଣ ଅଛି ଦେଖ। ଯଦି a into b minus c x square plus b into c minus a x plus c into a minus b is equal to 0 ସମୀକରଣର ବୀଜ ଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c। ଠିକ ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, ତ ଲେଖିଦେବା ପ୍ରଥମେ ଦତ୍ତ ସମୀକରଣରେ, ଠିକ ଅଛି, a equal କେତେ ହବ ଦେଖ। A equal ଅଛି କେତେ ନା a into b minus c। Then b କେତେ ହବ ଦେଖ, b ହବ b into c minus a, ଠିକ ଅଛି। ଦେନ୍ c କେତେ ହବ? C ହବ c into a minus b। ତ ସମୀକରଣରେ ଆମେ a, b, c ବାହାର କରିଦେଲେ। ଏବେ ଆମେ କ'ଣ କରିବା? ଯେହେତୁ ସେ କହି ଦେଖ ସମୀକରଣର ବୀଜ ଦ୍ୱୟ ସମାନ ବୋଲି କହିଛି, ତ ବୀଜ ଦ୍ୱୟ କେତେବେଳେ ସମାନ ହେବ? ଯେତେବେଳେ d ର ମୂଲ୍ୟ ଶୂନ ହେଇଥିବ। ତାହେଲେ ଲେଖିଦେବା ଆମେ ପ୍ରଶ୍ନାନୁସାରେ କ'ଣ ଅଛି ନା d equal to 0 ଅଛି। ତ d ର ମୂଲ୍ୟ ବର୍ତ୍ତମାନ ଆମେ ପକାଇଦେବା, b square minus 4ac is equal to 0 ହବ, ଠିକ ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, b square minus 4ac ର ମୂଲ୍ୟ ପକାଇବା। ତ b square କ'ଣ ହବ ଦେଖ, b ର ମୂଲ୍ୟ କେତେ ଅଛି ନା b into c minus a ଏତିକି ର ହୋଲ ସ୍କୋୟାର, ତ କୁଟିଳ ବନ୍ଧନୀ ଦେଇଦେବା, ଏତିକି ର ହୋଲ ସ୍କୋୟାର ହେଲା। ଦେନ୍ ମାଇନସ୍ 4ac, ତ ମାଇନସ୍ 4 କୁ 4 ହେଲା। ଦେନ୍ a କେତେ ଅଛି ଦେଖ, a ଅଛି କେତେ ନା a into b minus c into c କେତେ ଅଛି? C ର ମୂଲ୍ୟ ଅଛି c into a minus b, ଏତିକି ଅଛି, ଇକ୍ୱାଲ ଟୁ କ'ଣ ଅଛି? 0। ବୁଝିପା? ତ ୟା ପରେ କ'ଣ କରିବା ଦେଖ, ଏବେ ଆମେ କ'ଣ କରିବା? ଏଇଠି ଦେଖ, ଯେହେତୁ b into c minus a ର ହୋଲ ସ୍କୋୟାର ଅଛି, ତ ଏବେ ଆମେ କ'ଣ କରିଦେବା? ଆକୁ ଗୁଣିଦେବା ବର୍ତ୍ତମାନ। ତ ଇଏ କ'ଣ ହେଇଯିବ ନା bc minus, ୟାକୁ ଯଦି ଗୁଣିଦେବା ଇଏ କ'ଣ ହେଇଯିବ? ab ହେଇଯିବ, ଠିକ ଅଛି। ତ bc minus ab ଏତିକି ର ବର୍ତ୍ତମାନ ହୋଲ ସ୍କୋୟାର ହେଲା, ଠିକ ଅଛି। ୟା ପରେ କ'ଣ ଅଛି ଦେଖ, ତାପରେ ଅଛି କେତେ? Minus 4a into b minus c into c into a minus b equal to 0 ଅଛି। ଏବେ ଦେଖ ପିଲେ, ଆମେ କ'ଣ କରିବା? ଏଇଠି ଦେଖ, ଏଇ ଯୋଉ bc minus ab ଅଛି, ଆକୁ ଆମେ କ'ଣ କରିଦେବା? ଆଗକୁ ପଛକୁ କରିଦେବା। ତ ab minus bc କରିଦେବା, ଠିକ ଅଛି। କାରଣ ab minus bc କଲେ ମଧ୍ୟ ସମାନ ରହିବ। ଯେହେତୁ ଏଠି ଦେଖ ପିଲେ, ମନେକର x minus y ର ହୋଲ ସ୍କୋୟାର ଅଛି, ଠିକ ଅଛି। ଏଇଠି ଯଦି ଆମେ କ'ଣ କରିବା, y minus x କରିଦେବା, ତା ଆଗରେ କ'ଣ ଯିବ? ଗୋଟେ ମାଇନସ୍ ଟି କମନ ପଳେଇ ଆସିବ। ତ ୟାକୁ ଯଦି ଆମେ ହୋଲ ସ୍କୋୟାର କରିବା, ଠିକ ଅଛି, ୟାକୁ ହୋଲ ସ୍କୋୟାର କଲେ କ'ଣ ମାଇନସଟା ପ୍ଲସ୍ ହେଇଯିବ, ଦେନ୍ y minus x ର ହୋଲ ସ୍କୋୟାର ହେଇଯିବ, ଠିକ ଅଛି। ଯେହେତୁ ଇଏ କ'ଣ ହେଲା, ତ x minus y ର ହୋଲ ସ୍କୋୟାର ଯାହା ହେଲା, y minus x ର ହୋଲ ସ୍କୋୟାର ମଧ୍ୟ ତାହା ହିଁ ହେଲା। ତ ଏଇଠି ଆମେ ଏକ୍ଜାକ୍ଟଲି ସେମ୍ କରିବା। ତ ଇଏ କ'ଣ ହେଇଯିବ? Ab minus bc ହେଇଯିବ, ଠିକ ଅଛି। ତ ଇଏ କ'ଣ ହେଲା? Ab, ତାପରେ କ'ଣ କରିବା? ମାଇନସ୍ bc। ତ ଏ ମଝିରେ କ'ଣ କରିବା? ମଝିରେ ବର୍ତ୍ତମାନ କ'ଣ କରିଦେବା? ମାଇନସ୍ ac plus ac କରିଦେବା। ବୁଝିପାରୁଛ କ୍ଲିୟରଲି? ତ ମାଇନସ୍ ac plus ac କ'ଣ ଯିବ? ଇଏ କଟିଯିବ, ଅର୍ଥାତ୍ ab minus bc ହିଁ ରହିଲା। ତ ଏଇଟା ବର୍ତ୍ତମାନ ଯାହା ଅଛି ଏଇଟା ପୁରାପୁରି ସେମ୍ ହେଲା। ତ ୟାକୁ କ'ଣ କରିବା? ବର୍ତ୍ତମାନ ହୋଲ ସ୍କୋୟାର କରିଦେବା। ବୁଝିପାରିଲ ଏ ଧାରଟା ଭଲ ଭାବରେ? ଦେଖ ପିଲେ, କ'ଣ କଲି ମୁଁ? BC minus AB ଅଛି, ତ AB କ'ଣ କଲି? AB minus BC କରିଦେଲି, ଠିକ ଅଛି। ତ AB minus BC କଲା ପରେ ଏ ମଝିରେ କ'ଣ କଲି? ମାଇନସ୍ AC plus AC ଟା ମୁଁ ଏଡ୍ କରିଦେଲି। ୟା ପରେ କ'ଣ ଅଛି ଦେଖ, minus 4a into b minus c into c a minus b is equal to 0, ଏତିକି ଅଛି। ୟା ପରେ ଦେଖ ଆମେ କ'ଣ କରିବା? ଏଇଠି ଦେଖ ପିଲେ, ଏଇଠି ଆମେ କ'ଣ କରିବା? ଏ କୁ କମନ କାଢିବା। ତ ଏ କମନ କାଢିଲେ କ'ଣ ହବ ଦେଖ, ଏ କମନ କାଢିଲେ ହେଇଯିବ କେତେ? ବି ମାଇନସ୍ ସି ଇଣ୍ଟୁ, ଯଦି ଆମେ ଏଠି ସି କମନ କାଢିଦେବା, ପ୍ଲସ୍ ଯଦି ସି କମନ କାଢିଦେବା, ଇଏ କ'ଣ ହେଇଯିବ? ସି ଯଦି କମନ କାଢିବା, ଏ ମାଇନସ୍ ବି ହେଇଯିବ, ଠିକ ଅଛି। ଏତିକି ବୁଝିପାରିଲ? ତ ଏତିକିର ବର୍ତ୍ତମାନ ହୋଲ ସ୍କୋୟାର ହେଲା, ଠିକ ଅଛି, ଏତିକିର ହୋଲ ସ୍କୋୟାର। ତାପରେ କ'ଣ ଅଛି ଦେଖ, ତାପରେ ଅଛି ମାଇନସ୍ ଏଇ ଯେଉଁ 4a ଅଛି, ଏଠି ସି ଅଛି, ୟାକୁ କ'ଣ କରିବା? ମାଇନସ୍ 4ac କରିଦେବା, ଠିକ୍ ଅଛି। ନଚେତ ଜୋର ସେଠି ଥାଉ ସେମିତି, ଠିକ୍ ଅଛି। ଏଠି ଏମିତି ରଖିବା। ତ 4a into b minus c ଯେମିତି ଅଛି ସେମିତି ରଖିବା, into c a minus b କରିଦେବା, ଇକ୍ୱାଲ୍ 0। ଏବେ ଦେଖ, ଏବେ ବର୍ତ୍ତମାନ ଦେଖ, ତ ଭାବିଦିଅ ପିଲେ, ଏଇଠୁ ଏତିକି ଯେଉଁ ପାର୍ଟଟା ଦେଖୁଛ, ଏଇଠୁ ଏତିକି ଭାବିଦିଅ ଏକ୍ସ ବୋଲି, ଠିକ୍ ଅଛି। ଏଇଠୁ ଏତିକି ଭାବିଦିଅ ଏକ୍ସ, ଦେନ୍ ଏଇଠୁ ଏତିକି ଭାବିଦିଅ ୱାଇ, ଠିକ୍ ଅଛି। ତ ଇଏ ବର୍ତ୍ତମାନ କ'ଣ ହେଲା ଦେଖ, ଏକ୍ସ ପ୍ଲସ୍ ୱାଇ ର whole square minus 4 into x into y। ବୁଝିପାରିଲ କ୍ଲିୟରଲି? ଇଏ ବର୍ତ୍ତମାନ କ'ଣ ହେଲା ନା ଏକ୍ସ ପ୍ଲସ୍ ୱାଇ ର whole square minus 4xy। ତ ଇଏ ପ୍ରକାର ହେଲା। ତ ୟାର ମୂଲ୍ୟ ବର୍ତ୍ତମାନ କ'ଣ ହେବ? ୟାର ମୂଲ୍ୟ ହେଇଯିବ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ତ ଇଏ ବର୍ତ୍ତମାନ ଆମର କ'ଣ ହେଇଯିବ ନା a into b minus c minus c into a minus b ଏତିକି ର ହୋଲ୍ ସ୍କୋୟାର ହେଇଯିବ, ଠିକ୍ ଅଛି। ତ ୟାର ମୂଲ୍ୟ କାହା ସହିତ ସମାନ ହେବ ନା ଇକ୍ୱାଲ୍ 0 ସହିତ ସମାନ ହେବ। ତ ଦେଖ ପିଲା, ଯଦି ଏତିକି ତ ହୋଲ୍ ସ୍କୋୟାର ଯଦି 0 ହେଉଛି, ଦେନ୍ ଖାଲି ଏତିକି କ'ଣ ହେଇଯିବ? ତ ଏଇଟା ଆମେ ଲେଖିଦେବା ବର୍ତ୍ତମାନ। ତ a into b minus c minus c into a minus b is equal to 0 ହେଲା। ୟା ପରେ ଦେଖ ପିଲା, ଆମେ କ'ଣ କରିବା? ତ ଏଇଠି ଦେଖ ପିଲେ, ୟାକୁ କ'ଣ କରିବା? ଆମେ ଫିଟେଇ ଦେବା ବର୍ତ୍ତମାନ। ତ ଇଏ କ'ଣ ହେଇଯିବ ଦେଖ, a b minus s c minus ଇଏ କ'ଣ ଦେଖ, ମାଇନସ୍ ସି ମଧ୍ୟ ସି ହେଲା, then plus b c is equal। ତ ୟା ପରେ କ'ଣ କରିବା ଦେଖ, ଏଇଠି ଦେଖ ପିଲେ, ଏଇଠି ଯୋଉ ବର୍ତ୍ତମାନ ଦେଖ ମାଇନସ୍ ଏସ୍ ସି ମାଇନସ୍ ଏସ୍ ଅଛି। ତ ଏଇ ଯୋଉ ମାଇନସ୍ ଏସ୍ ସି ମାଇନସ୍ ଏସ୍ କ'ଣ ଅଛି? ମାଇନସ୍ 2 ଏସ୍ ଅଛି। ୟାକୁ ବର୍ତ୍ତମାନ ବାହାରୁ କରିଦେବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଇଏ କ'ଣ ହେଇଯିବ ଦେଖ, ବର୍ତ୍ତମାନ ରହିଲା ଏ ବି, ତା ପାଖରେ କ'ଣ କରିବା? ପ୍ଲସ୍ ବି ସି ରଖିଦେବା, ଠିକ୍ ଅଛି। ଇକ୍ୱାଲ୍ କ'ଣ ହେବ? ଏଇ ଯୋଉ minus s minus s minus 2 s ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ପ୍ଲସ୍ 2 ଏସ୍ ହେଇଯିବ। ବୁଝିପାରିଲ କ୍ଲିୟରଲି? ତ ଏବେ ବର୍ତ୍ତମାନ ଆମେ ଏଇଠି ଲେଖିବା। ତ ଏଇଟାକୁ ମୁଁ ଲିଭେଇ ଦେଉଛି, ଠିକ୍ ଅଛି। ତ ଏଇଠି ମୁଁ ଟିକେ ଲିଭେଇ ଦେଉଛି। ତ ଦେଖ, ଆମେ ୟା ପରେ କ'ଣ କରିବା? ବାସ୍, ଏତିକି ହେଇଯିବ। ତ ଦେଖ, ଆମେ କ'ଣ କରିବା ବର୍ତ୍ତମାନ? A b plus b c equal to 2 ac ଅଛି। ଏବେ ଆମେ କ'ଣ କରିବା? ଏଇ ପୁରା ହୋଲ୍ ବାଇ ଏ ବି ସି କରିଦେବା, ଦେନ୍ ଏଇଠି ମଧ୍ୟ ବାଇ ଏ ବି ସି କରିଦେବା। ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଏ ବି ସି ଦ୍ୱାରା ଆମେ ଡିଭାଇଡ୍ କରିଦେବା। ତ ଇଏ ଆମର କ'ଣ ହେଇଯିବ ବର୍ତ୍ତମାନ ଦେଖ, ଇକ୍ୱାଲ୍ ଟୁ ଇଏ କ'ଣ ହେଇଯିବ ନା a b by a b c then plus b c by a b c equal to 2ac by a b c। ବୁଝିପାରିଲ କ୍ଲିୟରଲି? ଏବେ ଦେଖ, ଆମେ କ'ଣ କରିବା? ତ ଏଇଠି ଏ ବି କୁ ବି କ୍ୟାନସେଲ ହେଲା, ବି ସି କୁ ବି ସି କ୍ୟାନସେଲ ହେଲା। ଏଇଠି ଦେଖ ପିଲେ, ଏ ସି କୁ ଏ ସି କ୍ୟାନସେଲ ହେଲା, ରହିଲା କେତେ ନା 1 by c plus 1 by a is equal to 2 by b। ତ ଏବେ କ'ଣ ହେଇଯିବ ଦେଖ, ତ ଏବେ ବର୍ତ୍ତମାନ 2 ବାଇ ବିଟା ଆଗକୁ ଆଣିଦେବା। ତ 2 by b is equal to କ'ଣ ହେଇଯିବ? ତ ଏଇଟା ଆଗେ ରଖିଦେବା 1 ବାଇ ଏ ପ୍ଲସ୍ 1 ବାଇ ସି, ଠିକ୍ ଅଛି। ତ ଇଏ ବର୍ତ୍ତମାନ ଆମର ପ୍ରମାଣ ହେଲା। ଯେହେତୁ ସେ କୋଶ୍ଚିନ୍ କ'ଣ କରିଥିଲା? 2 by b is equal to 1 by a plus 1 by c କରିବାକୁ ଆସିଥିଲା। ତ ଇଏ ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଲା। ତ ଏଇଟା ଆମେ ଲେଖିଦେବା ଶେଷରେ ଡଟ୍ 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 ପ୍ରମାଣିତ ବୋଲି ଲେଖିଦେବା, ଠିକ୍ ଅଛି। ତ ଇଏ ଥିଲା ଆମର 20 ନମ୍ବର। ତ ବର୍ତ୍ତମାନ ଆମର ଅନୁଶୀଳନୀ 2ର ଏ ର ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ତ 2ର ଏ ସମ୍ପୂର୍ଣ୍ଣ ହେଲା ପରେ ଆମେ ପରବର୍ତ୍ତୀ, ଠିକ୍ ଅଛି, ତାର ଉଦାହରଣ ଗୁଡ଼ାକ ସମାଧାନ କରିବା, ପରବର୍ତ୍ତୀ ଯାହା କିଛି ଅଛି 2ର ବିର। ତ ବର୍ତ୍ତମାନ ଆଜି ପାଇଁ ଭିଡ଼ିଓକୁ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଖୁବ୍ ଶୀଘ୍ର 1K complete ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।